ନମସ୍କାର ଦର୍ଶକ ବନ୍ଧୁ, ରାସନ୍ କାର୍ଡରେ ଆସିଲା ବଡ଼ ପରିବର୍ତ୍ତନ। ତ ଚାଲନ୍ତୁ ଡିଟେଲ୍ ସହିତ ଜାଣିବା ରାଜ୍ୟ ସରକାର ଏବେ ରାସନ୍ କାର୍ଡରେ କ'ଣ ବଡ଼ ପରିବର୍ତ୍ତନ ଆଣିଛନ୍ତି, ତାଦ୍ୱାରା ମଧ୍ୟ ରାସନ୍ କାର୍ଡରେ କେଉଁ କେଉଁ ହିତାଧିକାରୀମାନଙ୍କୁ ମିଳିବାକୁ ଯାଉଛି ଆଉ କେଉଁମାନଙ୍କୁ ଏଇଥିରେ ବାଦ ପଡ଼ିବାକୁ ଯାଉଛନ୍ତି, ତାହା ଡିଟେଲ୍ ସହିତ ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ତ ଆପଣମାନେ ତ ନିଶ୍ଚିନ୍ତ ଭାବରେ ଜାଣିଥିବେ କି ଆଗରୁ ଯେମିତିକି eKYC ଚାଲୁଥିଲା ରାସନ୍ କାର୍ଡ଼ରେ, ଯେଉଁ ହିତାଧିକାରୀମାନେ ରାସନ୍ କାର୍ଡ଼କୁ ଯଦି eKYC ସହ ସଂଯୋଗ ନ କରୁଛନ୍ତି, eKYC ମାନେ ସେମାନଙ୍କର ଯେଉଁ ଫିଙ୍ଗର ପ୍ରିଣ୍ଟ ନେଇକି, ତାଙ୍କର ଆଧାର କାର୍ଡ଼ ନମ୍ବର ନେଇକି, ତ ସେଥିରେ ଭେରିଫାଇ କଲା ପରେ ତାଙ୍କର eKYC successful ହେଉଥିଲା। ତ କିଛି ଲୋକ ଏପର୍ଯ୍ୟନ୍ତ eKYC ମଧ୍ୟ କରିନାହାନ୍ତି। ବାକି ରହିଲା ଯେଉଁମାନେ କରିନାହାନ୍ତି, ସେମାନଙ୍କ ରାସନ୍ କାର୍ଡ଼ଟି ସମ୍ପୂର୍ଣ୍ଣ ଭାବରେ କଟିଗଲାଣି। ତାଦ୍ୱାରା କି ଯେଉଁମାନେ eKYC କରିନେଇଛନ୍ତି ରାସନ୍ କାର୍ଡ଼ରେ, ସେମାନଙ୍କୁ ଏବେ ରାସନ୍ କାର୍ଡ଼ ମିଳିବାକୁ ଯାଉଛି। କେମିତି ମିଳିବ ନା, ସେମାନଙ୍କ ଯେଉଁ ରାସନ୍ କାର୍ଡ଼ ଅଛି, ସେ ରାସନ୍ କାର୍ଡ଼ରେ ଏକ ନୂଆ ରାସନ୍ କାର୍ଡ଼ ମଧ୍ୟ ଯୋଗାଇ ଦିଆଯାଉଛି ରାଜ୍ୟ ସରକାରଙ୍କ ତରଫରୁ। ସେ ରାସନ୍ କାର୍ଡ଼ ଆପଣ ନେଇକି ଆପଣଙ୍କ ଡିଲରଙ୍କ ପାଖରେ ଦେଲେ ସେଥିରେ ଆପଣ ରାସନ ପାଇପାରିବେ। ତା ସହିତ ମଧ୍ୟ ଏବେ ରାସନ ମୁଣ୍ଡ ପିଛା ଜଣକା 10 କେଜି ଚାଉଳ ଲେଖାଏଁ ବଢ଼ିଛି। ତ ଆପଣମାନଙ୍କ ପାଖରେ ଯଦି ପହଞ୍ଚିନି ତଥ୍ୟ, ତାହେଲେ ଆପଣଙ୍କ ଡିଲରଙ୍କ ସହ ଡିସ୍କସନ୍ କରି କଥା ହୁଅନ୍ତୁ, ଆପଣ ରାସନ ପାଇପାରିବେ। ତ ଆଜି ପାଇଁ ଭିଡ଼ିଓ କିପରି ଲାଗିଲା କମେଣ୍ଟ ଜଣାଇବେ। ରହୁଛି ସାଙ୍ଗମାନେ, ଜୟ ଜଗନ୍ନାଥ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ସାଙ୍ଗମାନେ।